ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟଙ୍କର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫନୁ ଜିଲ୍ଲା ସଭାପତି ଧୀରେନ୍ଦ୍ର ଦନିଙ୍କର ନେତୃତ୍ୱନେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଲାଗି 7 ଦଫା ଦାବିପତ୍ର ସୁବର୍ଣ୍ଣପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନଙ୍କ ଜରିଆନେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ପ୍ରଦାନ କରାଯାଇଛି। ଆଜି ସୁବର୍ଣ୍ଣପୁର ସାମ୍ବାଦିକ ସଂଘ ତରଫନୁ ସ୍ଥାନୀୟ ବ୍ଲକ ଛକଠାନୁ ସଭ୍ୟମାନେ ଗୋଟେ ଶୋଭାଯାତ୍ରାନେ ବାହାରି କରି ଜିଲ୍ଲାପାଳଙ୍କର ଅଫିସରେ ପହଞ୍ଚିଥିଲେ। ସାମ୍ବାଦିକମାନଙ୍କର ସାମୂହିକ କଲ୍ୟାଣ ନିମିତ୍ତ ଦାବିମାନଙ୍କର ଭିତରେ ଦେଶର ଅନ୍ୟ କେତେକ ରାଜ ଭଳିଆ ଆମର ଓଡ଼ିଶାନେ ବିଲ୍ କାର୍ଯ୍ୟରତ ସାମ୍ବାଦିକ ଆର୍ ଅବସର ଗ୍ରହଣ କରିଥିବାର 60 ବର୍ଷରୁ ଅଧିକ ବୟସର ସାମ୍ବାଦିକମାନଙ୍କୁ ଯଥାକ୍ରମେ 25,000 ଟଙ୍କାର ଭତ୍ତା ପେନ୍ସନ୍ ପ୍ରଦାନ କରାଯାଉ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାନେ ପିତାମାତାକେ ସାମିଲ କରି ଏତାକେ 5 ଲକ୍ଷ ଟଙ୍କା ବଦଲେ 20 ଲକ୍ଷ ଟଙ୍କାକେ ବୃଦ୍ଧି କରାଯାଉ। କେନ୍ସି ସାମ୍ବାଦିକ ବି ମୃତ୍ୟୁବରଣ କଲେ ତାଙ୍କର ପରିବାରକେ 25 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ। ଅଧିକାଂଶ ଗଣମାଧ୍ୟମର ମୁଖ୍ୟାଳୟ, ପ୍ରମୁଖ ସରକାରୀ କାର୍ଯ୍ୟାଳୟ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଆର୍ ପ୍ରତିଷ୍ଠିତ ଡାକ୍ତରଖାନାମାନେ ରାଜଧାନୀ ଭୁବନେଶ୍ୱରନେ ରହୁଥିବାରନୁ ସାମ୍ବାଦିକମାନଙ୍କର ସାମୟିକ ଅବସ୍ଥାନ ଲାଗି 100ଟା ବେଡ଼ର ଗୋଟେ ଅତିଥି ଭବନ ନିର୍ମାଣ କରାଯାଉ ବୋଲି 7 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କର ଭିତରେ ସାଧାରଣ ସମ୍ପାଦକ ଧରଣୀଧର ମିଶ୍ର, ସହ ସମ୍ପାଦକ ସହଦେବ ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବପ୍ରକାଶ ମିଶ୍ର, ସଭ୍ୟ କମଲ ରଞ୍ଜନ, ସରୋଜ ପ୍ରଧାନ, ସୁଶାନ୍ତ ସାହୁ, ଗୁରୁଦେବ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଆଜି ରାଜ୍ୟ ସାମ୍ବାଦିକ ସଂଘର ଆହ୍ୱାନ ଅନୁସାରେ ସମଗ୍ର ରାଜ୍ୟନେ ସବୁ ଜିଲ୍ଲାନେ ଏ ଦାବି ଉପସ୍ଥାପନା କରାଯାଇଥିବାର ଜଣାପଡ଼ିଛି। ସାମ୍ବାଦିକମାନଙ୍କର ଦାବିପତ୍ରକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକେ ପଠାଇ ଦିଆଯିବା ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍।